Hi friends, good afternoon. ଚାଲନ୍ତୁ, ଆଜି ଆମେ ମାଛ ଛେଞ୍ଚଡ଼ା ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତାପରେ ଆମେ କାଟିକି ରଖିଥିବା ପରିବାକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଇଛି ଆଉ ହାଫ୍ ଚାମଚ ହଳଦୀ ପକାଇ ନେଇଛି। ତାକୁ ଆମେ ଟିକେ ଫେଣ୍ଟି ନେବା। ତାପରେ ଆମେ ତାକୁ 5 ମିନିଟ୍ ପାଇଁ, 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢଙ୍କେଇକି ରଖିବା। ତାପରେ ଚାଲନ୍ତୁ, କଡ଼େଇରେ ତେଲ ଗରମ ହେଇଯାଇଛି। ଗୋଟେ କଞ୍ଚା ଲଙ୍କା ପକାଇ ନେବେ, ଜିରା ପକାଇ ନେବେ। ସେ ଟିକେ ହେଇସାରିଲା ପରେ ତାପରେ ସେଥିରେ ମୁଁ ଯେଉଁ କାଟିକି ରଖିଛି ପିଆଜ, ସେଥିରେ ଆମେ ପକାଇ ନେବା। ସେ ମୁଁ ସେଥିରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ତାପରେ ତାକୁ 2 ମିନିଟ୍ ଟିକେ ଏପଟ ସେପଟ କଲା ପରେ, ପିଆଜ ଟିକେ ହେଇଗଲା ପରେ 2 ମିନିଟ୍ ତାକୁ ଏବେ ଆମେ ଟିକେ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ଏବେ ମୁଁ ମସଲାକୁ ରଖିଦେଇଥିଲି ଆଗରୁ କଷିକି, ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବେ। ଏବେ ଦେଖନ୍ତୁ, ମସଲା ପକାଇକି, ଯେହେତୁ ମସଲା ହେଇଯାଇଥିଲା, ତେଣୁ ତାକୁ 2 ମିନିଟ୍ ଏପଟ ସେପଟ କରିକି ତାପରେ ଆମେ ସେଥିରେ ପରିବା ପକାଇ ନେବା। ଏବେ ମୁଁ ସେଥିରେ ପରିବା ପକାଇ ନେଇଛି। ସେଥିରେ ପୋଇ ଆଉ ଆଳୁ, ବାଇଗଣ ଆଉ ବୋଇତାଳୁ ଅଛି। ତାପରେ ଟିକେ ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ପୋଇକୁ ଆମେ ତାକୁ ସେଥିରେ ପକାଇ ନେବା। ପୋଇକୁ ଏବେ ଭଲ ଭାବରେ ଫେଣ୍ଟି ଦେଇ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଢଙ୍କେଇକି ରଖିନେବା। ପୋଇକୁ ଟିକେ ମଉଳିବାକୁ ଛାଡ଼ିବା। ଦେଖନ୍ତୁ, ପୋଇ ଏବେ ନରମ ହେଇଗଲାଣି। ତାକୁ ତାପରେ ଟିକେ ଏପଟ ସେପଟ କରିଦେଇକି ସେଥିରେ ଆମେ ମାଛ ମୁଣ୍ଡ ପକାଇ ନେବା। ପୋଇ ଦେଖନ୍ତୁ ହେଇଯାଇଛି। ଏବେ ମାଛ ମୁଣ୍ଡ ପକାଇବା। ମୁଁ ଗୋଟା ମାଛ ମୁଣ୍ଡ ପକାଇଲି, ଆପଣ ଚାହିଁଲେ ବି ତାକୁ ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ। ସେ ଗୋଟା ମାଛ ପକାଇଲେ କ'ଣ, ତାକୁ ଟିକେ ଢଙ୍କେଇ ଦେଲେ ତାପରେ ସେ ସେଥିରେ ହେଇଯାଏ, ତାପରେ ଇଜିଲି ଭାଙ୍ଗିଯାଏ। ତେଣୁ ତାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଢଙ୍କେଇକି ରଖିଦେବେ, ତାପରେ ମାଛ ମୁଣ୍ଡ ସେଥିରେ ହେଇଯିବ। ଦେଖନ୍ତୁ, ଏବେ ମାଛ ମୁଣ୍ଡ ସେଥିରେ ମିଶିଯାଇଛି। ପୋଇ ଘାଣ୍ଟ ରେଡ଼ି ହେଇଗଲାଣି। ସେଥିରେ ଆମେ ଟିକେ ଗରମ ମସଲା ପକାଇ ନେବା। ତାପରେ ତାକୁ ଟିକେ ଫେଣ୍ଟି ଦେବା। ତାପରେ ତାକୁ 2 ମିନିଟ୍ ପାଇଁ ଆମେ ଢଙ୍କେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିବା, ପୋଇ କାଢ଼ିକି ଦେଖିବା। ଦେଖନ୍ତୁ, ପୋଇ ଛେଞ୍ଚଡ଼ା ମାଛ ମୁଣ୍ଡ ପକାଇକି ରେଡ଼ି ହେଇଗଲାଣି। ବହୁତ ଟେଷ୍ଟ ଲାଗେ ମାଛ ମୁଣ୍ଡରେ ପୋଇ ଛେଞ୍ଚଡ଼ା କଲେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ବାଢ଼ି ନେବା। ଦେଖନ୍ତୁ, ଆଜି ମୁଁ ଭାତ, ସାଲାଡ଼, ମାଛ ତରକାରୀ, ବଢ଼ି ଚୁରା ଆଉ ମାଛ ଛେଞ୍ଚଡ଼ା ପ୍ରସ୍ତୁତ କରିଛି। ବୁଧବାରରେ ଆଜି ମଜା ଆସିଗଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍